କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ ଆୟୋଜିତ ହେଉଛି ଜାତୀୟ ଆଦିବାସୀ ଟ୍ରାକିଂ କ୍ୟାମ୍ପ। ଏନ୍ସିସି ସମ୍ବଲପୁର ଗ୍ରୁପ ମୁଖ୍ୟାଳୟ ପକ୍ଷରୁ ଆୟୋଜିତ ଏହି କ୍ୟାମ୍ପରେ ଭାରତର 14 ଗୋଟି ରାଜ୍ୟର 5ଟି ଏନ୍ସିସି ଡିରେକ୍ଟରର ସମୁଦାୟ 525 ଜଣ ଏନ୍ସିସି କ୍ୟାଡେଟ୍ ଯୋଗ ଦେଇଛନ୍ତି। 19 ତାରିଖରୁ ଆରମ୍ଭ ହୋଇଥିବା ଏହି କ୍ୟାମ୍ପର ଉଦ୍ଘାଟନୀ ସମାରୋହ ପୂର୍ବତନ ମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୟ ଶତପଥୀ ଓ ସମ୍ବଲପୁର ଗ୍ରୁପ କମାଣ୍ଡର ଅତିଥି ଭାବରେ ଯୋଗ ଦେଇଥିଲେ। କ୍ୟାମ୍ପର ପଞ୍ଚମ ଦିବସରେ ଏନ୍ସିସି କ୍ୟାଡେଟମାନେ ଭବାନୀପାଟଣାରୁ 87 କିଲୋମିଟର ଦୂର କୋକସରା ବ୍ଲକରେ ଥିବା ଡୋକରୀ ଚଞ୍ଚରା ଜଳପ୍ରପାତରେ ଟ୍ରାକିଂ କରିଥିଲେ। ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହ ଜୈବ ବିବିଧତା ସମ୍ପର୍କରେ ଜ୍ଞାନ ଆହରଣ କରିଥିଲେ ଓ ଟ୍ରାକିଂର ମଜା ଉଠାଇଥିଲେ। ଆସନ୍ତା 26 ତାରିଖରେ ଏହି ଜାତୀୟ ଆଦିବାସୀ ଟ୍ରାକିଂ କ୍ୟାମ୍ପ ଉଦଯାପିତ ହେବ। ଏହି କ୍ୟାମ୍ପ ଅବସରରେ ଏନ୍ସିସି କ୍ୟାଡେଟମାନେ ରାବଣଦର ଜଳପ୍ରପାତ, ଫୁଲିଂ ଝରଣ ଜଳପ୍ରପାତ ଟ୍ରାକିଂ କରିବା ସହ ପର୍ବତାରୋହଣ କରିଥିଲେ। ଭବାନୀପାଟଣାରୁ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।